କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରଟିକୁ ଚମ୍ପୁଆ ବ୍ଲକ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ ପରିଚାଳନା କରିଥିଲେ। ଶିବିରରେ ଚମ୍ପୁଆ ବ୍ଲକ ସହକାରୀ ଯନ୍ତ୍ରୀ, ଏପିଓ, ବିଏସ୍ଏ ପ୍ରମୁଖ ଯୋଗଦେଇ ଜନଶୁଣାଣିକୁ ଆସିଥିବା ଅଭିଯୋଗ ଉପରେ ଶୁଣାଣି କରିଥିଲେ। ଏହି ଶିବିରରେ ଚମ୍ପୁଆ ବ୍ଲକର ସମସ୍ତ 22 ଗୋଟି ପଞ୍ଚାୟତର ପଞ୍ଚାୟତ ଅଧିକାରୀ, ଏଡିଓଙ୍କ ସହିତ ଉଦ୍ୟାନ, ବନ, ମୃତ୍ତିକା ସଂରକ୍ଷଣ, ଆଦିବାସୀ ଉନ୍ନୟନ ସଂସ୍ଥାର ମନରେଗା ଯୋଜନା କାର୍ଯ୍ୟ କରୁଥିବା ଅଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସଭ୍ୟ ଓ ସଭ୍ୟା ତଥା ସାଧାରଣ ଜନସାଧାରଣ ଯୋଗ ଦେଇଥିଲେ। ଶିବିରଟିକୁ ପ୍ରକାଶ ସାହୁ, ଶାନ୍ତନୁ ବାରିକ, ଲଲାଟେନ୍ଦୁ ପ୍ରଧାନ, ଗଜଲା ସୁଲତାନା ପ୍ରମୁଖ ସହଯୋଗ କରିଥିଲେ। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।